ସନ୍ଦେହ ଘେରରେ ନବବଧୂ ମୃତ୍ୟୁ ଘଟଣା। ବାପା ମା ହତ୍ୟା ଅଭିଯୋଗ ଆଣିଥିବା ବେଳେ ଶ୍ୱଶୁର ଘର ଲୋକେ ଏହାକୁ କରିଛନ୍ତି ଖଣ୍ଡନ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନରେ ଥିବା ବାହାଦଲାପୁର ପଞ୍ଚାୟତରୁ। ସୂଚନା ଅନୁସାରେ ସରିଫାବାଦ ଗ୍ରାମର ପ୍ରଫୁଲ୍ଲ ଦଳାଇଙ୍କ ପୁତ୍ର ପ୍ରହ୍ଲାଦ ଦଳାଇ ଉକ୍ତ ପଞ୍ଚାୟତର ମହମ୍ମଦପୁର ଗ୍ରାମର ବ୍ରଜକିଶୋର ସାହୁଙ୍କ ଝିଅ ବିଶ୍ୱରୂପା ସାହୁଙ୍କୁ ଗତ ଜୁନ୍ ମାସ 16 ତାରିଖରେ ପ୍ରେମ ବିବାହ କରିଥିଲେ। କିନ୍ତୁ ହଠାତ୍ ବିଶ୍ୱରୂପାଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ଏବେ ସନ୍ଦେହ ଘେରକୁ ଟାଣି ହୋଇଛନ୍ତି ସ୍ୱାମୀ, ନଣନ୍ଦ ଓ ଶାଶୁ।
ସେ ଝିଅର ଆଗରୁ ବାତ ସତ୍ତ୍ୱେ ବି ସେ ତାକୁ ଯେହେତୁ ଭଲ ପାଉଥିଲା, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତ ସେ ଘର କଥା ନ ମାନିକି ତାକୁ ନେଇକି ପଳେଇ ଆସିଲା। ଆମ ଘରେ ବି ସବୁ ରାଜି ଥିଲେ, ତ ବାହାଘର ହେଇଥିଲା। ବାହାଘର ପରେ କିଛି ଦିନ ପରେ ଝିଅର ପୁଣି ସେଇ ବାତଟା ବାହାରିଥିଲା। ବାହାରିଲା ପରେ ତାକୁ ମେଡ଼ିକାଲ ନେଇଯାଇଥିଲେ କଟକ ଦୁଇଥର, ଆଉ ଏମିତି ଝଡ଼ା ଫୁଙ୍କା କ'ଣ ନେଇକି କରିଥିଲେ। କରିବା ସତ୍ତ୍ୱେ ବି ତା'ର ସେ ରୋଗ ଭଲ ହେଇନଥିଲା। ତା ବାପାଙ୍କୁ ଷ୍ଟେଟମେଣ୍ଟ ମାଗିଥିଲେ, ସେ ଯେଉଁ ମେଡ଼ିକାଲ ଯାଉଥିଲା ସେ ଆଗରୁ ଦେଖାଇବା ପାଇଁ, ସେ ଯେଉଁ ଷ୍ଟେଟମେଣ୍ଟ ମାଗିଥିଲେ ତା ବାପା ମନା କରିଥିଲେ ଦେବା ପାଇଁ। ତ ତାପରେ ନନା ଆଉ ଗୋଟେ ମେଡ଼ିକାଲକୁ ତାକୁ ନେଇକି ଯାଇଥିଲେ। ନେଇକି ଯାଇକି ଦୁଇଥର ଚେକଅପ୍ କରିକି ଆଇଲେ, ତାପରେ ସବୁ ନର୍ମାଲ୍ ଥିଲା। ତାପରେ ଏମିତି ଏଇ 2-4 ଦିନ ହେବ ତାର ଲଗାତାର ବାହାରୁଥିଲା। କାଲି ଗୋଟେ ରାତିରେ ବହୁତ ସିରିୟସ୍ ହେଇଯିବାରୁ ତାକୁ ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ତ ସେଇଠି ନେଲା ପରେ ତାର ଗୁରୁ ମାନେ ସିଚୁଏସନ୍ଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ହେଇଯାଉଥିବାରୁ ତାକୁ କଟକ ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର୍ କରିଦେଇଥିଲେ। ଟ୍ରାନ୍ସଫର୍ କଲା ପରେ ସେଠି କିଛି ସମୟ ପରେ ସେ ମୃତ ଘୋଷଣା ହେଇଥିଲା।
ନା ବାପା, ଆମେ ବୋହୂ କରି ଆଣିଥିଲୁ, ତାକୁ ମାରିନୁ। ଆଉ ଯେଉଁ ମୋ ନାତି ଭଲ ପାଇକିରି ଘିନି ଆଇଥିଲା, ଭଲ ପାଇକିରି ଘିନି ଆଇଥିଲା, ଆମେ ତାକୁ କାହିଁକି ଯୌତୁକ ମାଗିବୁ? ବାତ ଥିଲା ଦୁଇଥର ଏଠି ବାତ ଯେତେବେଳେ ବାହାରିଲା ସେଠୁ ଝାଡ଼ା ପରିସ୍ରା ହେଇଗଲା। ସେଗୁଡ଼ାକ ଆମେ ଇଏ କଲୁ, ଧୁଆ ଧୁଇ କଲୁ, କରିକିରି ବୋହୂ କରି ଆଣିଛୁ ତ ଆଉ ରଖିନୁ। ଆଉ କାଲି ତାର ଖାଇ ପିଇକିରି ଶୋଇଲା। ଶୋଇକିରି କ'ଣ କଲା ନା କହିଲା ମୋ ଦେହ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି। ଆଉ ଆମ ପୁଅ ଚେଇଁଥିଲା, ଡାକିଲା, ତା ମାଆକୁ ଡାକିଲା, ତା ମା ଆସି ଆମକୁ ଡାକିଲା। ଆମେ ଯାଇକିରି ଦେଖିଲା ବେଳକୁ ଏଇରକମ ଆଣିକିରି ଡାକ୍ତର ମେଡ଼ିକାଲ ନେଇଗଲେ। କଟକରେ ତାର ଗଲା, ଡାକ୍ତର ଦେଖିଛନ୍ତି, ତା ଜୀବ ଛାଡ଼ିଗଲା।
ତେବେ ଗତକାଲି ରାତିରେ ବିଶ୍ୱରୂପାଙ୍କ ଦେହ ଖରାପ ହେବାରୁ ପ୍ରଥମେ ତାଙ୍କୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣା ସମ୍ପର୍କରେ ଜାଣିବା ପରେ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଶ୍ୱରୂପାଙ୍କ ବାପା ବ୍ରଜକିଶୋର ସାହୁ। ଏନେଇ ବ୍ରଜକିଶୋର ତାଙ୍କ ଝିଅକୁ ଯୌତୁକ ପାଇଁ ମାରି ଦେଇଥିବା ନେଇ କୁଆଖିଆ ଥାନାରେ ଅଭିଯୋଗ କରିଛନ୍ତି।
ଥାନାକୁ ମୋ ଝିଅକୁ ମାରି ଦିଆଯାଇଛି, ସେଥିପାଇଁ ମୁଁ ଆସିଛି ଏଫଆଇଆର୍ ଦେବା ପାଇଁ। ଭଲ ପାଇକି ବାହା ହେଇଥିଲା ମନ୍ଦିରରେ, ତାର ସେ ଅଦର କାଷ୍ଟରେ ବାହା ହେଇଥିଲା, ଯେଉଁଠିକି ଆମେ ଗୁଡ଼ିଆ, ସିଏ ହେଉଛନ୍ତି କେଉଟ। ସେଥିପାଇଁ ତାଙ୍କୁ ଯେଉଁ ଯୌତୁକ ଡିମାଣ୍ଡ କରିବା ଭିତରେ ସିଏ, ଆମେ ଯାହା ଶୁଣିବାକୁ ପାଉଛୁ, ସିଏ କହିଛି ମୁଁ ହେଲେ ମୋ ବାପା ଘର ଗୁଡ଼ିଆ ଘର, ତ ଆମର ଏଠି ତମେ ହେଲ କେଉଟ ଘର, ମୁଁ ବା କେମିତି ଡିମାଣ୍ଡ କରିବି ମୋ ବାପା ଘରକୁ ଯାଇକି? ଏଇ ହେଇକି ତାକୁ ମାରି ଦିଆଯାଇଛି, ଏଇ ଷ୍ଟ୍ରକ୍ଚରରେ ତାକୁ ମାରି ଦିଆଯାଇଛି।
କୁଆଖିଆ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।